ଘନ କୁହୁଡ଼ିରେ ଆସ୍ତରଣ ହୋଇଛି ପୁରୀ ଶ୍ରୀମନ୍ଦିର। ସିଂହଦ୍ୱାର ସମ୍ମୁଖରୁ ମଧ୍ୟ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ପୁରୀ ଶ୍ରୀମନ୍ଦିର, ଏପରିକି ପାଖରୁ ମଧ୍ୟ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନଥିବାର ଖବର ସାମ୍ନାକୁ ଆସି ପହଞ୍ଚୁଛି। ଲାଇଭ୍ ଅପଡେଟ୍ କ'ଣ, ଲାଇଭ୍ ଚିତ୍ର କ'ଣ ଦେଖାନ୍ତୁ ତ।
ନିଶ୍ଚିତ ଅପୂର୍ବ ରଞ୍ଜନ, ଆଜି ହେଉଛି ପବିତ୍ର ଦେବ ଦୀପାବଳିର ଅନ୍ତିମ ଦିନ ଏବଂ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। ଆଉ ପୁରା ଆଚ୍ଛାଦିତ ହୋଇଥିଲା ଶ୍ରୀମନ୍ଦିରର ଚୂଡ଼ା ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ସହିତ ଜଗମୋହନ, ନାଟ ମଣ୍ଡପ ଏବଂ ତା ସହିତ ଭୋଗ ମଣ୍ଡପ। ଧୀରେ ଧୀରେ 8ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଆସ୍ତରଣ ରହିଥିଲା ଶ୍ରୀମନ୍ଦିର ଏବଂ ଏବେ ଦେଖିପାରୁଥିବେ ଧୀରେ ଧୀରେ ଶ୍ରୀମନ୍ଦିରର ଆଚ୍ଛାଦିତ ଯେଉଁ ଘନ କୁହୁଡ଼ି ହଟିବାକୁ ବସିଲାଣି। ଏବେ ବି ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉନାହିଁ ଶ୍ରୀମନ୍ଦିରର ଚୂଡ଼ା ଏବଂ ଶ୍ରୀମନ୍ଦିରର ନୀଳଚକ୍ର ଧ୍ୱଜା ଏବଂ ଧୀରେ ଧୀରେ ଦେଖିବାକୁ ଲାଗିଲାଣି। ଅନ୍ୟପଟେ ଆଜି ଯେଉଁ ପରିବେଶ ସୃଷ୍ଟି ହେଇଥିଲା, ଇଏ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା ଏବଂ ମନ୍ଦିର ଭିତରର କ'ଣ ପରିବେଶ ଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଯେଉଁ ଘନ କୁହୁଡ଼ି ଆଜି ହେଇଥିଲା ତାର ପରିବେଶ କିଭଳି ଭାବେ ଥିଲା? ଶ୍ରୀମନ୍ଦିର ଦେଖାଯାଉନଥିଲା, ଯେକୌଣସି ଭକ୍ତ ଆସୁଥିଲେ ସେମାନେ ଦେଖିପାରୁନଥିଲେ ଯେ କେଉଁଠି ରହିଛି ଶ୍ରୀମନ୍ଦିର, ତାକୁ ଖୋଜୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ।
ନିଶ୍ଚିତ ରୂପରେ ଆଜି ଯେତେବେଳେ ରାତି 4ଟା ବେଳେ ଆମେ ମନ୍ଦିର ଭିତରେ 4:30 ବେଳେ ପ୍ରବେଶ କଲୁ, ସମଗ୍ର ପାବନ କ୍ଷେତ୍ର ଅନ୍ଧକାରମୟ କୁହୁଡ଼ିମୟ ହେଇଥିଲା। କାରଣ ଋତୁନାମ କୁସୁମାକର, ମାର୍ଗଶିର ମାସ ଆଦ୍ୟ ମାସ, ଋତୁମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମାସ। ଏଇ ମାସରେ ଏଇ ଯେଉଁ କୁହୁଡ଼ିର ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ ଏବଂ କୀର୍ତ୍ତନ ଚକଡ଼ା, ଆପଣ ଭିତର ବେହେଡ଼ାର କୀର୍ତ୍ତନ ଚକଡ଼ା ଚାରିପଟେ ବୁଲିଲା ବେଳେ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ପତିତ ପାବନ ବାହାନା ମଧ୍ୟ ଦେଖିବାକୁ ମିଳୁନଥିଲା। ଭାରି ଆନନ୍ଦ ଲାଗୁଥିଲା। ସେ ନ ଦେଖିବା ଦେଖିବା ଭିତରେ ସବୁ ଦେଖାଯାଉଥିଲା କାଳିଆ ସାଆନ୍ତଙ୍କର ସେ ଅପୂର୍ବ ନେତ୍ର। ତେଣୁ ଏଇ ଘନ କୁହୁଡ଼ି ମଧ୍ୟରେ ମହାପ୍ରଭୁଙ୍କର ଆଜି ପବିତ୍ର କ୍ଷେତ୍ର, ଅଗଣିତ ଭକ୍ତମାନେ ମଧ୍ୟ ଆନନ୍ଦରେ କୁହୁଡ଼ିର ମଜା।
ଆଜି ଦେବ ଦୀପାବଳିର ଅନ୍ତିମ ଦିନ। ଆଜି ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ ଇଏ କିଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରିବେ?
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏ ମାନବ ଲୀଳାର ଇଏ ଜ୍ୱଳନ୍ତ ପ୍ରମାଣ, ଇଏ ଦୃଷ୍ଟାନ୍ତ, ଇଏ ପିତୃ ଉପାସନାର ଇଏ ଉପାସନାର ଦୃଷ୍ଟାନ୍ତ। ଇଏ ମହାପ୍ରଭୁ ଆଜି ଅନ୍ତିମ ତ୍ରିଦିନାତ୍ମିକ ଶ୍ରାଦ୍ଧ ଦିବସରେ ଆଜି ମାର୍ଗଶିର ଶୁକ୍ଳ ପ୍ରତିପଦ ତିଥିରେ ଦେବକୀ ବସୁଦେବ ନନ୍ଦ ଯଶୋଦା କୁ ଶ୍ରାଦ୍ଧ ଦୀପଦାନ ଶ୍ରାଦ୍ଧ ଦେବେ ଏବଂ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକି ମଧ୍ୟ ଦୀପଦାନ ଉତ୍ସର୍ଗ କରିବେ। ଆଜିର ଅନ୍ତିମ ଦେବ ଦୀପାବଳିରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଚୂଡ଼ାଠୁ ଭୋଗ ମଣ୍ଡପ, ନାଟ ମଣ୍ଡପରେ ଦୀପମାନ ଦ୍ୱାରା ସୁସଜ୍ଜିତ ହେବ। ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏକ ସୌଭାଗ୍ୟର କଥା।
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଆପଣ ଶୁଣୁଥିଲେ କିଭଳି ଭାବେ ଆଚ୍ଛାଦିତ ହୋଇଥିଲା। ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଇଥିଲେ ସେ ମନ୍ଦିର ଭିତରେ ମଧ୍ୟ ମନ୍ଦିରର ଯେଉଁ କୀର୍ତ୍ତିରାଜି ଦେଖିବାକୁ ମିଳୁନଥିଲା ଏବଂ ମନ୍ଦିର ଭିତରେ ଯେଉଁ ବୁଲିଥିଲେ ଯେଉଁ ଭକ୍ତମାନେ ସେମାନେ ମଧ୍ୟ ମନ୍ଦିରକୁ ସ୍ପଷ୍ଟ ଭାବେ ଦେଖିପାରୁନଥିଲେ ଏବଂ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଗୋଟେ ଅଭୁଲା ଥିଲା ଏବଂ ବଡ଼ଦାଣ୍ଡରୁ କୌଣସି ମତେ ଦେଖିବାକୁ ମିଳୁନଥିଲା।
ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ପୁରୀ ଶ୍ରୀମନ୍ଦିର, ତତ୍ସହିତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ସେପଟେ ଦେବ ଦୀପାବଳି ପାଳନ ପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ରୀତିନୀତି ମଧ୍ୟ କରାଯାଉଛି।